ପାର୍ଟି। ବିଶେଷ କରିକି ଦେଖିବା କି ବିଜୁ ଜନତା ଦଳ ଗଡ଼ରେ ଏବେ ଧୀରେ ଧୀରେ ବିଜେପିର ବାନା ଉଡୁଛି। ପଦ୍ମ କ୍ୟାମ୍ପ ଉପରେ ଅଧିକ ଭରସା କରୁଛନ୍ତି ବିଭିନ୍ନ ଏନ୍ଏସି ଏବଂ ପଞ୍ଚାୟତ ସମିତିର ସଦସ୍ୟ। ଯାଜପୁର, ତାଳଚେର ପରେ ଏବେ ଭଦ୍ରକରେ ତିନି ତିନୋଟି ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇ ବିଜେପି ମୁହାଁ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ସାରା ରାଜ୍ୟରେ ଅପରେସନ ଲୋଟସକୁ ନେଇ ଚର୍ଚ୍ଚା। ତୃଣମୂଳ ସ୍ତରରେ ବଦଳୁଛି ରାଜନୈତିକ ପାଣିପାଗ, ଧସୁଛି ବିଜେଡି ଗଡ଼। ଦିନେ ରାଜ୍ୟରେ ଦୁର୍ଭେଦ୍ୟ ଥିବା ବିଜେଡିର ଗଡ଼ଗୁଡ଼ିକର ସେନାପତିମାନେ ଏବେ ନିଜ ଦଳ ଛାଡ଼ି ବିଜେପିରେ ମିଶି ଯାଉଛନ୍ତି। ଗତ ମାସରେ ଯାଜପୁର, 2-4 ଦିନ ତଳେ ତାଳଚେର, ଆଉ ଏବେ ଭଦ୍ରକ। ଏକାଥରକେ ଇସ୍ତଫା ଦେଇଛନ୍ତି ଭଦ୍ରକର ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ। ବନ୍ତ, ଭଦ୍ରକ ଓ ଭଣ୍ଡାରୀପୋଖରୀ ତିନିଟି ବ୍ଲକର ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଚର୍ଚ୍ଚା ହେଉଛି ଏମାନେ ସମସ୍ତେ ଡିସେମ୍ବର 7ରେ ପଦ୍ମ ଧରିବେ। ତେବେ ଯାହା ଚର୍ଚ୍ଚା ହେଉଛି, ଏହା ପଛରେ ଅଛନ୍ତି ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଓରଫ ଲୁଲୁ ସାମଲ। ଲୁଲୁଙ୍କ ନେତୃତ୍ୱରେ ଏମାନେ ସମସ୍ତେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ ସପ୍ତାହରେ ତାଳଚେରରେ ସୃଷ୍ଟି ହୋଇଥିଲା ଏପରି ଇସ୍ତଫା ପର୍ବ। ତାଳଚେର ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ 13 କାଉନସିଲର। ସେହିଭଳି ଗତ ମାସରେ ଯାଜପୁରରେ ବି ହୋଇଛି ବଡ଼ ଅଦଳବଦଳ। ବିଜେଡି ରାଜନୀତିରେ ଏଭଳି ହଟଚମଟ ଯୋଗୁଁ ବଡ଼ଚଣା, ଧର୍ମଶାଳା ଓ ବରୀ ବ୍ଲକ ହାତେଇଛି ବିଜେପି।
ଯେତେବେଳେ ମୁଁ ଶିକ୍ଷକ ଚାକିରି ଛାଡ଼ିକି ଆସିକି ରାଜନୀତିର ସାମିଲ ହେଇଥିଲି, ସେତେବେଳେ ମୋର ଆଶା ଥିଲା ଯେ ମୁଁ ଲୋକଙ୍କର ବିକାଶମୂଳକ କାର୍ଯ୍ୟରେ ସାମିଲ ହେବି। କିନ୍ତୁ ଲୋକଙ୍କର ଯେତେବେଳେ ସରକାର ଚେଞ୍ଜ ହେଲା, ସେତେବେଳେ ଲୋକଙ୍କର ବିକାଶମୂଳକ କାର୍ଯ୍ୟ ଅଟକିଲା। ମୋର ସରପଞ୍ଚ ସମିତି ଭାଇମାନେ କ୍ଷୋଭ ପ୍ରକାଶ କଲେ। ସେଥିପାଇଁ ମୁଁ ବିଜେଡ଼ିରୁ ଆଜି ଇସ୍ତଫା ଦେଇଦେଲି।
ଓଡ଼ିଶାରେ ବିଜେପିର ଅପରେସନ ଲୋଟସକୁ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି ହେଉଛି ସମୁଦ୍ର, ନଦୀ ଆସି ସମୁଦ୍ରରେ ମିଶିବେ।
ଜନତା ପାର୍ଟିରେ ମିଶିବେ। ଗୋଟେ ମାସ ଆମର ଡ୍ରାଇଭ୍ ହେଇଥିଲା। ଜନତା ପାର୍ଟିର ଯେଉଁ ଲିଡରମାନେ,
ଭଦ୍ରକ ଭଣ୍ଡାରୀପୋଖରୀ ଓ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେବା ପୂର୍ବରୁ ମୋ ସହ କରିଥିଲେ ଆଲୋଚନା। 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଯିଏ ବିଜେପିରେ ମିଶିବା ପାଇଁ ଚାହିଁବ ସିଏ ମିଶିପାରିବ। ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହ ଆଲୋଚନା ହୋଇଛି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ମିଶ୍ରଣ କରାଯିବ। ସେପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନେତା ବିଜେଡି ଛାଡ଼ିବାର କାରଣ ହେଲା କ୍ଷମତାରେ ଥିଲୁ, କ୍ଷମତାରେ ରହିବୁ, କ୍ଷମତାକୁ ଉପଭୋଗ କରିବୁ। ତେବେ ବିଜେଡି ଏବେ ତାଙ୍କୁ ସେ ସୁଯୋଗ ଦେଇପାରିବ ନାହିଁ। କାଲି ଯଦି ବିଜେଡି ସରକାରକୁ ଆସିବ, ସେମାନେ ପୁଣି ବିଜେଡିକୁ ଚାଲି ଆସିବେ। କ୍ଷମତା ଯେଉଁଠି ସେମାନେ ସେଇଠି ବୋଲି କହିଛନ୍ତି ଗଣେଶ୍ୱର। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, କାମ କରିବ ନାହିଁ ଅପରେସନ ଲୋଟସ। 2027 ବେଳକୁ ପାଖୁଡ଼ା ଖସିଯିବ। ଯାହା ଜଣାପଡୁଛି, ବିଜେଡି ସହିତ ମିଶି ଏଭଳି କାର୍ଯ୍ୟକ୍ରମ କରୁଛି ବିଜେପି। କୌଣସି କଂଗ୍ରେସ ଲୋକ ବିଜେପିରେ ମିଶୁନାହାନ୍ତି।
ଆମେ ଲୋକଙ୍କୁ ଯୋଡ଼ି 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 ସଂଗଠନ ହେଉଛି। ଆଜି ସରକାର ଆସିଲା ପରେ ଯେଉଁ ନୂଆ ଚର୍ଚ୍ଚା ଆଲୋଚନା ହେଉଛି, ଇଏ ଚର୍ଚ୍ଚା ଆଲୋଚନା କିଛି ଆଧାର ନାହିଁ। ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଟା ଗୋଟେ ରୁଟିନ୍ ୱାର୍କ। ପାର୍ଟିର ଯେଉଁ ତିନି ଚାରିଟା କାର୍ଯ୍ୟକ୍ରମ, ତା ଦେହରେ ଜଏନିଂ ଗୋଟେ କାର୍ଯ୍ୟକ୍ରମ। ନିର୍ବାଚନ ଦୃଷ୍ଟିରୁ ଆମ ସହିତ ଯେଉଁମାନେ ଯୋଡ଼ିବାକୁ ଚାହିଁବେ, ଆମ ଦଳ ନିଷ୍ପତ୍ତି କରିଛି, ରାଜ୍ୟ ସଭାପତିଙ୍କୁ ଲେଖିଦେବେ, ରାଜ୍ୟ ସଭାପତି ଅନୁମତି ଦେଲେ ଦଳରେ ଜଏନିଂ ହେବ। ଏଇ ସିଷ୍ଟମଟା କେନ୍ଦ୍ର ନୀତିଗତ ଭାବରେ 3 ମାସ 4 ମାସ ତଳୁ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି।
ତାର କାରଣ ହେଲା ମାତ୍ର ଗୋଟିଏ, କ୍ଷମତାରେ ଥିଲୁ, କ୍ଷମତାରେ ରହିବୁ। ବର୍ତ୍ତମାନ ବିରୋଧୀ ଦଳର ବିଜେଡ଼ି ତାଙ୍କୁ ସେଇ ସୁଯୋଗ ସେଇ ଦେଇପାରିବ ନାହିଁ। ସୁତରାଂ ସେମାନେ ବିଜେଡ଼ି ଛାଡ଼ି ବିଜେପି ଯାଉଛନ୍ତି। କାଲି ସକାଳେ ଯଦି ପୁଣି ବିଜେଡ଼ି ସରକାର ପରିବର୍ତ୍ତନ ହେଇଯିବ, ସିଏ ସରକାରକୁ ମଧ୍ୟ ଚାଲିଯିବାକୁ ତାଙ୍କୁ କାଳ ବିଳମ୍ବ ହେବ ନାହିଁ। କାରଣ କ୍ଷମତା ଯେଉଁଠି ସେମାନେ ସେଇଠି।
ପଦ୍ମଫୁଲ ଚିହ୍ନ ତାକୁ ନେଇକି ସେ ଅପରେସନ ଲୋଟସ କରିଛନ୍ତି। ଲୋଟସକୁ ଯଦି ଅପରେସନ କରିଦେବେ, ସେ ପାଖୁଡ଼ା ଖସି ପଡ଼ିବ। ଭାରତୀୟ ଜନତା ପାର୍ଟି ଚାହୁଁଛି ବିଜୁ ଜନତା ଦଳ ଲୋକମାନେ ଯାଇକି ସେଥିରେ ମିଶନ୍ତୁ। କଂଗ୍ରେସ ଲୋକ ଆପଣ ତ ଏପର୍ଯ୍ୟନ୍ତ ଦେଖିଲେଣି କି କୌଣସି କଂଗ୍ରେସ ଲୋକ ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା କଥା? ତେଣୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଇଏ ଦୁଇଟି ଦଳ ଗୋଟିଏ ବୃନ୍ତର ଦୁଇଟି କଳିକା।
ସେପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ଯେଉଁମାନେ ଲମ୍ବା ରାଜନୀତି କରିବା ପାଇଁ ଚାହୁଁଛନ୍ତି ସେମାନେ ନିଜକୁ ବିଜେଡିରେ ସୁରକ୍ଷିତ ମଣୁନାହାନ୍ତି।
ଭଦ୍ରକ ଆମେ କହିପାରିବା ଏକ ପ୍ରକାର ସେଠି ବିଜୁ ଜନତା ଦଳ ଶୂନ୍ୟ ଅବସ୍ଥାରେ ଆସିକରି ପହଞ୍ଚିଲାଣି।
ତ ତା ପୂର୍ବରୁ ଆପଣ ଧର୍ମଶାଳା ଦେଖିବେ, ଜୁନାଗଡ଼ ଦେଖିବେ, କନ୍ଧମାଳର କିଛି ଜାଗା ଦେଖିବେ, ରାୟଗଡ଼ା ଦେଖିବେ, ତ ସବୁଠି ବର୍ତ୍ତମାନ ବିଜୁ ଜନତା ଦଳର ପତିଆରା ହ୍ରାସ ପାଉଛି ଆଉ ତୃଣମୂଳ ସଂଗଠନ ଗୋଟେ ଧୀରେ ଧୀରେ ଭୁଷୁଡ଼ି ପଡ଼ୁଛି।
ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ର ଓ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।